ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ସମସ୍ତ ମହିଳାମାନଙ୍କୁ ମିଳିବ ରୋଷେଇ ଗ୍ୟାସ୍, ତା ସହିତ ଗରିବମାନଙ୍କୁ ମିଳିବ ଘର। ତ ଆପଣମାନେ ଏହା କିପରି ପାଇପାରିବେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ନୂଆ ବଜେଟ୍ ଆସିଲା ପରେ ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ ଆସିଯାଇଛି। ଚଳିତ ଥର ଦେଶରେ ମୋଦି ସରକାରଙ୍କ 2.0 ଆର୍ଥିକ ବର୍ଷରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ତାଙ୍କ ବଜେଟ୍ ଉପସ୍ଥାପନାରେ ଉଜ୍ଜ୍ୱଳ ଯୋଜନା ଦ୍ୱାରା 7 କୋଟି ଜନତାଙ୍କୁ ଗ୍ୟାସ୍ କନେକ୍ସନ୍ ଯୋଗାଇ ଦେବା ପାଇଁ କହିଛନ୍ତି। 2022 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ଉଜ୍ଜ୍ୱଳା ଯୋଜନା ଜରିଆରେ ମହିଳାଙ୍କ ନିକଟରେ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେଣୁ ସମସ୍ତ ମହିଳାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ସମସ୍ତଙ୍କୁ ଗ୍ୟାସ୍ ମିଳିବ। ତା ସହିତ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବଜେଟ୍ ଉପସ୍ଥାପନାରେ କହିଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତି ଅର୍ଥାତ୍ ଆର୍ଥିକ ସ୍ତରରେ ଅନୁନ୍ନତ ପରିବାରଙ୍କୁ ଆବାସ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.95 କୋଟି ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏହା ସହିତ 2022 ସୁଦ୍ଧା ଏହି ବର୍ଗରେ ଥିବା ସମସ୍ତ ପରିବାରଙ୍କୁ ଆବାସ ଯୋଗାଇ ଦିଆଯିବ ପାଇଁ ସେଥିପାଇଁ କାର୍ଯ୍ୟ କରାଯାଉଛି, ଯାହାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ସମସ୍ତ ମହିଳାଙ୍କୁ ମିଳିବ ରୋଷେଇ ଗ୍ୟାସ୍, ତା ସହିତ ଗରିବମାନଙ୍କୁ ମଧ୍ୟ ଘର ମିଳିଯିବ, ଯାହାକି ବହୁତ ବଡ଼ ଖବର ରହିଛି। ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। 2022 ସୁଦ୍ଧା ସମସ୍ତଙ୍କୁ ନିଶ୍ଚିତ ଭାବେ ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ଆଉ ଘର ମିଳିବ। Thank you for watching this video. Jay Jagannath.